ନମଃ ନମଃ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଆଜିର ଏହି ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଏହି ଜୁଲାଇ ମାସ ଆପଣଙ୍କର ଜୀବନରେ ଆଣିବ ୟୁଟର୍ନ। ଯଦି ଆପଣ ଖରାପ ପରିସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛନ୍ତି, ତେବେ ଆରମ୍ଭ ହେବାକୁ ଯାଉଅଛି ଆପଣଙ୍କ ଜୀବନରେ ସୁଖର ଦିନ। ଯଦି ଆପଣ ଭଲ ସମୟ ଦେଇ ଗତି କରୁଛନ୍ତି, ତେବେ ଖରାପ ଦିନ ଗୁଡ଼ିକର ଆରମ୍ଭ ହେବା ପାଇଁ ଯାଉଅଛି। ଦେଖନ୍ତୁ, ଏହି ଜୁଲାଇ ମାସ ବା ବର୍ଷର ଦ୍ୱିତୀୟାର୍ଦ୍ଧଟି ପୂର୍ବ ମାସ ଗୁଡ଼ିକ ପରି ସାଧାରଣ ଭାବରେ ଗତି କରିବ ନାହିଁ। ଆପଣଙ୍କୁ ଦେବାକୁ ପଡ଼ିବ କଠିନ ପରିଶ୍ରମ, କଠିନ ପରୀକ୍ଷା ମଧ୍ୟ। ଏହି ପରୀକ୍ଷା ନେବେ କର୍ମଫଳଦାତା ନ୍ୟାୟର ଦେବତା ଶନିଦେବ। କାରଣ ଏହି ଜୁଲାଇ ମାସରେ ହେବାକୁ ଯାଉଅଛି ଶନିଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ। ଶନି ନିଜର ମାର୍ଗୀ ଚଳନରୁ ବକ୍ରି ହେବାକୁ ଯାଉଛନ୍ତି ଏବଂ ଏହି ଜୁଲାଇ ମାସ 13 ତାରିଖ ଦିନ ବକ୍ରି ହୋଇସାରିଛନ୍ତି, ଯାହାଫଳରେ ଶନିଙ୍କର ପ୍ରଭାବ ବହୁତ ହିଁ ଅଧିକ ରହିବ। ଦେଖନ୍ତୁ, ବକ୍ରି ଚଳନ ମାନେ ହେଲା ନିଜର ଗତିରେ ଯେଉଁ ବେଗରେ ଶନିଦେବ ଚାଲୁଛନ୍ତି, ସେହି ବେଗରେ ଗତି କରିବେ ନାହିଁ। ତାଙ୍କର ବେଗରେ ମନ୍ଥର ଆସିଯିବ, ଯାହାଫଳରେ ଆପଣଙ୍କର ଜୀବନକୁ ଅଧିକରୁ ଅଧିକ ପ୍ରଭାବ ପକାଇବା ଆରମ୍ଭ କରିଦେବେ, ବଢ଼ାଇବେ ଆପଣଙ୍କର ପୀଡ଼ା, ସମସ୍ୟା ଆପଣଙ୍କ ଜୀବନରେ ପଛକୁ ପଛ ଲାଗି ରହିବ। ତେବେ ଆସନ୍ତୁ ଜାଣିବା ଏହି ଜୁଲାଇ ମାସ 13 ତାରିଖ ଠାରୁ, ମାନେ ଶନିଙ୍କର ବକ୍ରି ଚଳନ ହେବାଠାରୁ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି। ବିଶେଷ ଭାବରେ ଶନି ଆପଣଙ୍କର କେଉଁ ଗୃହରେ ବକ୍ରି ହେଉଛନ୍ତି, ତାଙ୍କର ଦୃଷ୍ଟି ଆପଣଙ୍କର କେଉଁ ଗୃହ ଉପରକୁ ରହୁଅଛି, ଆପଣଙ୍କର କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଅଧିକ ପ୍ରଭାବିତ ହେବ ଏବଂ ଏହି ବକ୍ରି ସ୍ଥିତିରେ ଶନି ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ରହିବେ, ମାନେ ଦୀର୍ଘ 6 ମାସ ପର୍ଯ୍ୟନ୍ତ ବକ୍ରି ସ୍ଥିତିରେ ରହି ଆପଣଙ୍କର ଜୀବନକୁ ପ୍ରଭାବିତ କରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ ଏବଂ ଜାଣିବା ଶନିଙ୍କର ବକ୍ରି ଚଳନ ବିଷୟରେ ଏବଂ ଶନିଙ୍କର ଦୃଷ୍ଟି ବିଷୟରେ ଏବଂ ଆପଣଙ୍କର କେଉଁ କ୍ଷେତ୍ର ଗୁଡ଼ିକ ଅଧିକ ପ୍ରଭାବିତ ହେବ। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କୁମ୍ଭ ରାଶିରେ ଶନିଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଶନି ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଗୃହରେ ବିରାଜମାନ ଅଛନ୍ତି ଏବଂ ଏହି ଦ୍ୱିତୀୟ ଗୃହରେ ବକ୍ରି ସ୍ଥିତିକୁ ଯିବେ। ତା ସହିତ ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ, ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହ ଉପରକୁ ରହୁଅଛି, ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହ ଉପରକୁ ରହୁଅଛି ଏବଂ ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଗୃହ ଉପରକୁ ରହୁଅଛି। ତେବେ ଆସନ୍ତୁ ଜାଣିବା ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ବକ୍ରି ହୋଇକରି ଆପଣଙ୍କ ଜୀବନରେ କେଉଁ ଫଳାଫଳ ଆଣିକରି ଦେବେ। ଦେଖନ୍ତୁ, ଦ୍ୱିତୀୟ ଭାବଟି ହେଉଛି ଆପଣଙ୍କର କୁଟୁମ୍ବ ପରିଜନଙ୍କର ଭାବ, ଆପଣଙ୍କର ବାଣୀର ଗୃହ, ଆପଣଙ୍କ ଧନର ଗୃହ, ଆପଣ କେତେ ପଇସା ସଞ୍ଚୟ କଲେ ଏହା ହେଉଛି ସେହି ଗୃହ। ତେଣୁକରି ଶନି ଯେତେବେଳେ ଆପଣଙ୍କର ଏହି ଦ୍ୱିତୀୟ ଗୃହରେ ବକ୍ରି ହେବେ, ଆପଣଙ୍କର କୁଟୁମ୍ବ ପରିଜନଙ୍କ ସହିତ ପୂର୍ବରୁ ଯଦି କିଛି ଆପଣଙ୍କର ତିକ୍ତତା ଥିଲା, କିଛି ମନ ମନାନ୍ତର, ମନ ମାଳିନ୍ୟ ରହିଥାଏ, ତେବେ ତାହା ସବୁ ଦୂରେଇ ଯିବ। ଏହିସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କ କୁଟୁମ୍ବ ପରିଜନଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଦେଖନ୍ତୁ, ଏହି ସମୟ ମଧ୍ୟରେ ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସନ୍ତାନ ପାଇଁ ପ୍ଲାନିଂ କରନ୍ତି, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। କାରଣ କୁଟୁମ୍ବ ପରିଜନଙ୍କର ବୃଦ୍ଧି ହେବା ସହିତ ଆପଣଙ୍କର ଘର ପରିବାରର ସଦସ୍ୟମାନଙ୍କର ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ବନୁଅଛି। ଦେଖନ୍ତୁ, ଗୁରୁ ହେଉଛନ୍ତି ଶୁଭ ଗ୍ରହ। ଗୁରୁଙ୍କର ସ୍ଥିତିକୁ ନେଇ ଆପଣଙ୍କର ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ, ତାହା ଗଣନା କରାଯାଇଥାଏ। କିନ୍ତୁ ଶନିଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ କେବେ ଶୁଭ ଫଳ ପ୍ରାପ୍ତି ହେବ, ତାହା ଗଣନା କରାଯାଇଥାଏ। ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ତାହେଲେ ଆପଣଙ୍କର ଧନ ଧାନ୍ୟରେ ବୃଦ୍ଧି ଦେଖିବାକୁ ମିଳିବ। ଯଦି ଆପଣଙ୍କର କେଉଁଠି ଟଙ୍କା ଫସି ରହିଥିଲା ଏବଂ ଆପଣଙ୍କୁ ମିଳିପାରୁନଥିଲା, ତାହେଲେ ଏଇ 6 ମାସ ମଧ୍ୟରେ ଆପଣଙ୍କୁ ସବୁ ଟଙ୍କା ମଧ୍ୟ ମିଳିଯିବ। କାରଣ ଶନି ଏହି 6 ମାସ ବକ୍ରି ହୋଇ ଆପଣଙ୍କର ଦ୍ୱିତୀୟ ଗୃହ ବା ଅର୍ଥର ଗୃହକୁ ପ୍ରଭାବିତ କରିବେ। ତା ସହିତ ଦେଖନ୍ତୁ, ଶନି ଯେତେବେଳେ ବକ୍ରି ହୁଅନ୍ତି, ସେ ଗୋଟିଏ ଘର ପଛକୁ ମଧ୍ୟ ପ୍ରଭାବିତ କରିଥାନ୍ତି। ଏହାର ଅର୍ଥ ହେଲା ଆପଣଙ୍କର ପ୍ରଥମ ଗୃହକୁ ମଧ୍ୟ ପ୍ରଭାବିତ କରିବେ ଏବଂ ଆପଣଙ୍କର ପ୍ରଥମ ଗୃହରେ ରାହୁ ବିରାଜମାନ ଅଛନ୍ତି। ତେଣୁକରି ଆପଣ ଟିକେ ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି, ଅସନ୍ତୋଷୀ ଅନୁଭବ କରିପାରନ୍ତି, ଦ୍ୱନ୍ଦ୍ୱରେ ରହିପାରନ୍ତି, ମନରେ ବହୁତ ଗୁଡ଼ିଏ କଥାକୁ ନେଇକି ବିଚଳିତ ରହିଲା ଭଳି ଅନୁଭବ କରିବେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ କରି ଆପଣଙ୍କର ବ୍ଲଡ଼ ରିଲେଟେଡ଼ BP, diabetes, cholesterol କିମ୍ବା ଆପଣଙ୍କର ବ୍ଲଡ଼ ରିଲେଟେଡ଼ ରକ୍ତ ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଦେଇପାରେ। କିମ୍ବା ଯଦି ଆପଣଙ୍କର ପୂର୍ବରୁ ଥିଲା ଏହିସବୁ ସମସ୍ୟା, ତାହା ବଢ଼ିବାର ମଧ୍ୟ ସମ୍ଭାବନା ବନୁଅଛି। ଯଦି ବି ଆପଣଙ୍କର ପୂର୍ବରୁ କିଛି ସମସ୍ୟା ନଥିଲା, ତାହା ବାହାରିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ଦେଖନ୍ତୁ, ରାହୁ ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କ ମନ ଭିତରେ ନିଶ୍ଚିନ୍ତ ଭାବରେ ନକାରାତ୍ମକ ଚିନ୍ତାଧାରା ଆଣିବେ। ଆପଣଙ୍କର କ୍ୟାରିୟରକୁ ହେଉ, ଆପଣଙ୍କର ସ୍ୱାସ୍ଥ୍ୟକୁ ହେଉ, ଆପଣଙ୍କ ଯେକୌଣସି ବି ଗୋଟେ ଚିନ୍ତା ଆପଣଙ୍କ ମନରେ ଘୁରି ବୁଲିବ ଏବଂ ଆପଣ ପଜିଟିଭ୍ ବଦଳରେ ବହୁତ ଅଧିକା ନେଗେଟିଭ୍ ଚିନ୍ତା କରିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟଟି ଖରାପ ହେବା ସହିତ ଶାରୀରିକ ସ୍ୱାସ୍ଥ୍ୟଟି ମଧ୍ୟ ପ୍ରଭାବିତ ହେବ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆମେ ଦେଖିବା ଶନିଙ୍କର ଦୃଷ୍ଟି ବିଷୟରେ, ତେବେ ଦେଖନ୍ତୁ, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହ ଉପରକୁ ରହୁଅଛି। ଏହି ସମୟ ମଧ୍ୟରେ ଯଦି ଆପଣ କିଛି ଜାଗା, ଭୂମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ ଇତ୍ୟାଦି କିଣିବାକୁ ଚାହୁଁଥିଲେ, ତେବେ ଆପଣଙ୍କର ହୋଇଯିବ। ତା ସହିତ ଆପଣ ଘର ମଧ୍ୟ ଚେଞ୍ଜ କରିପାରନ୍ତି। ଆପଣଙ୍କର କୌଣସି ସ୍ଥାନକୁ ସ୍ଥାନାନ୍ତର ହୋଇପାରେ, ନୂତନ ଘର ତିଆରି କରିପାରନ୍ତି କିମ୍ବା ଘରକୁ ରେନୋଭେସନ୍ କରିପାରନ୍ତି। ଘରେ କିଛି କଲର୍ ହେଉ, ଘର କୌଣସି ନୂତନ ଜିନିଷ କିଣିକରି ଆଣିବା କିମ୍ବା ପୁରୁଣା ଜିନିଷ ଗୁଡ଼ିକୁ ବାହାରକୁ ବାହାର କରିବା, ଏମିତି କିଛି ପରିବର୍ତ୍ତନ ହୋଇପାରେ। ତା ସହିତ ଦେଖନ୍ତୁ, ଚତୁର୍ଥ ଭାବ ହେଉଛି ଆପଣଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟର ଭାବ, ଆପଣଙ୍କ ମାଆଙ୍କର ଭାବ। ତେଣୁକରି ମାଆଙ୍କର ସ୍ୱାସ୍ଥ୍ୟଟି ଟିକେ ଖରାପ ରହିପାରେ। ବିଶେଷ ଭାବରେ ତାଙ୍କର ଆଣ୍ଠୁ ଗଣ୍ଠିରେ କିଛି ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଆପଣଙ୍କର ସୁଖ ସୁବିଧାର ଗୃହ ଉପରେ ଶନିଙ୍କର ବକ୍ରି ଦୃଷ୍ଟି ପଡ଼ୁଅଛି, ଆପଣଙ୍କର ଟିକେ ପରିଶ୍ରମ ବଢ଼ିଯିବ। ଆପଣଙ୍କର ଘରେ ସୁଖ ସୁବିଧା ଥିଲେ ମଧ୍ୟ ଆପଣ ଅଧିକ ସମୟ ଦେଇପାରିବେ ନାହିଁ। ଆପଣଙ୍କୁ ବ୍ୟସ୍ତ ରହିଲା ଭଳି ଅନୁଭବ ହେବ। ତା ସହିତ ଯେହେତୁ ଦ୍ୱିତୀୟ ଗୃହରେ ବକ୍ରି ହେଉଛନ୍ତି, ଆପଣଙ୍କ ବାଣୀକୁ ଟିକେ ମଧୁର କରିବାକୁ ପଡ଼ିବ, କାରଣ ଆପଣଙ୍କ ବାଣୀରେ ଟିକେ ରୁକ୍ଷତା ଆସିପାରେ। ଆପଣ କାହାକୁ ଅପଶବ୍ଦ ମଧ୍ୟ କହିଦେଇ ପାରନ୍ତି, ଯାହାଫଳରେ ଆପଣଙ୍କର ସମ୍ପର୍କରେ ମଧ୍ୟ ତିକ୍ତତା ବଢ଼ିପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ତା ସହିତ ଆପଣଙ୍କର ଦାନ୍ତରେ କିମ୍ବା ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଆଲର୍ଜି ହେଉ କିମ୍ବା ଅଲସର ହେଉ, କିଛି ନା କିଛି ଆପଣଙ୍କ ଗଳାରେ କିମ୍ବା ପାଟିରେ ଦେଖାଦେଇପାରେ। ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ରହିବେ। ଯଦି ଆମେ ଶନିଙ୍କର ସପ୍ତମ ଦୃଷ୍ଟିକୁ ଦେଖିବା, ତେବେ ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହ ଉପରକୁ ରହୁଅଛି ଏବଂ ଅଷ୍ଟମ ଗୃହ ହେଉଛି ଗୁପ୍ତ ଜ୍ଞାନ, ଗୁପ୍ତ ଧନ, ପୈତୃକ ସମ୍ପତ୍ତି ଏବଂ ଆପଣଙ୍କର ଆୟର ଭାବ ମଧ୍ୟ ହୋଇଥାଏ ଅଷ୍ଟମ ଭାବ, ଏବଂ ମରଣାତ୍ମକ ଯନ୍ତ୍ରଣାର ଭାବ ମଧ୍ୟ ଅଷ୍ଟମ ଭାବ ହୋଇଥାଏ। ଏବଂ ସେହି ଗୃହ ଉପରକୁ ଯେହେତୁ ଶନିଙ୍କର ଦୃଷ୍ଟି ରହୁଅଛି, ଆପଣଙ୍କୁ କୌଣସି ଗୁପ୍ତ ଜ୍ଞାନ ମିଳିପାରେ। ସରକାରୀ ସ୍ତରରେ ହେଉ କିମ୍ବା କୌଣସି କ୍ଷେତ୍ରରୁ ଆପଣଙ୍କୁ ହଠାତ୍ ଲାଭ ମିଳିପାରେ।
ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। କିଛି ଗୁପ୍ତ ଧନ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି ଏବଂ ଆପଣଙ୍କ ଶରୀରରେ କିଛି ଅସ୍ତ୍ରୋପଚାର ହେବାର ମଧ୍ୟ ସମ୍ଭାବନା ରହୁଅଛି। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ଆପଣ ଏହି ସମୟରେ ଯାନବାହନ ଚଳାଚଳ କଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଖାଦ୍ୟ ପାନୀୟ ଉପରେ ଟିକେ ଦାୟିତ୍ୱ ନିଅନ୍ତୁ। ଯଦି ଆମେ ଦେଖିବା ଶନିଙ୍କର ଦଶମ ଦୃଷ୍ଟିକୁ, ତେବେ ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଗୃହ ଉପରକୁ ରହୁଅଛି ଏବଂ ସେହି ଗୃହଟି ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ। ତେଣୁକରି ଆପଣଙ୍କର ପରିଶ୍ରମ ବଢ଼ିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଲାଭ ମଧ୍ୟ ବଢ଼ିଯିବ। ଚାରି ଦିଗରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଆୟ ଦ୍ୱିଗୁଣିତ ହୋଇପାରେ। ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବା ସହିତ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତି ହେବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନୂତନ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଏକାଦଶ ଭାବ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ମଧ୍ୟ ହୋଇଥାଏ। ଦୀର୍ଘ ଦିନ ଧରି ଯଦି ଆପଣଙ୍କ ମନରେ କିଛି ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହୋଇପାରୁନଥିଲା କିମ୍ବା କୌଣସି ଅଟକି କାମ ରହିଯାଇଥିଲା କାମ, ତାହା ମଧ୍ୟ ପୂର୍ଣ୍ଣ ହେବ। ତା ପୁଣି ଥରେ କାମ ହେବାକୁ ଲାଗିବ। ଆପଣ କୌଣସି ନିଶ୍ଚିନ୍ତ ଭାବରେ ଖୁସି ଖବର ପ୍ରାପ୍ତି ହୋଇପାରେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଶନିଙ୍କର ଏହି ବକ୍ରି ଚଳନ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଖରାପ ପ୍ରଭାବ ପକାଇପାରେ। ସେଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ତେବେ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। 108 ଥର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ମଧ୍ୟ ଚାଲୁଅଛି ଆପଣ ରାଶିରେ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ସନ୍ଧ୍ୟା ସମୟରେ, ଆପଣଙ୍କ ପାଇଁ ଭଲ ରହିବ। ହନୁମାନଙ୍କ ମନ୍ଦିରରେ ଦୀପ ଅର୍ପଣ କରନ୍ତୁ ଏବଂ ହନୁମାନଙ୍କ ମନ୍ଦିରକୁ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଯାଆନ୍ତୁ। ତା ସହିତ କଳା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ କଳା ଗାଈମାନଙ୍କୁ କିଛି ଖାଦ୍ୟ ଖାଇବାକୁ ସକାଳୁ ଦିଅନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।